ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଇସିଡିଏସ୍ ମହିଳା ସୁପରଭାଇଜରମାନଙ୍କୁ ନିୟମିତ କରିବା ଦାବିରେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିରେ ଚାକିରିରେ ନିୟମିତ କରିବା ସହ ଦରମା ବୃଦ୍ଧି ଭଳି ବହୁ ସମସ୍ୟାମାନ ଉଲ୍ଲେଖ କରି ତାର ସମାଧାନ କରିବା ପାଇଁ କୁହାଯାଇଛି। ଯଦି 15 ଦିନ ମଧ୍ୟରେ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଉକ୍ତ ମହିଳା ସୁପରଭାଇଜରମାନେ।
ଆମର ସମସ୍ତଙ୍କର ଦୁଃଖ ଜଣାଇବା ପାଇଁ ଆସିଛୁ। ଆମେ ଗଜପତିର ଆଠଟି କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଗ୍ରାଜୁଏଟ୍ ହେଇ ମଧ୍ୟ ଆମେ ଆମର ନିଜ ପ୍ରାପ୍ୟରୁ ବଞ୍ଚିତ ହେଉଛୁ, ଯାହାକି ଆମ ପାଇବା କଥା। ସମାନ କାମକୁ ସମାନ ଦରମା ଭାବରେ ନବୀନ ପଟ୍ଟନାୟକ ସାର୍ ମୁଖ୍ୟମନ୍ତ୍ରୀ ଆମର ଡିଣ୍ଡିମ ପିଟୁଥିଲା ବେଳେ ଆମକୁ କିନ୍ତୁ 16,880ରେ ସୀମିତ ରଖିକି ସବୁ କାମ କରାଉଛନ୍ତି। ଆମେ ଆଇସିଡିଏସ୍ର ସମସ୍ତ ସ୍କିମ୍ ସହିତ ଏସ୍ଏଚ୍ଜି କାମଠୁ ଆରମ୍ଭ କରି, ପିଠା କାମ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ସବୁ କାର୍ଯ୍ୟକ୍ରମକୁ କିପରି ଆମେ ଭଲ ଭାବରେ ସଫଳୀକୃତ କରିବୁ, ସେଥିରେ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ସମସ୍ତ କାର୍ଯ୍ୟକ୍ରମ କରିଥିବା ସୁଦ୍ଧା ଆମର ଏଇସବୁ ସମସ୍ତ ସମସ୍ୟାକୁ ନେଇ ଆମେ ଯେତେ ଲୋକଙ୍କ WCD ଡିପାର୍ଟମେଣ୍ଟର ମିନିଷ୍ଟରଙ୍କ ଆଗରେ ଥ୍ରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ପହଞ୍ଚାଇଥିଲେ ସୁଦ୍ଧା ଆମ ଦୁଃଖ ଗୁହାରି କେହି ଶୁଣିନାହାନ୍ତି। ଯଦିଓ ଆମେ ଆମ ପରିବାର ସହିତ ଚଳୁଛୁ, ପରିବାରମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଯେହେତୁ ସ୍ୱଳ୍ପ ଦରମାରେ ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେଇପାରୁନୁ, ଭଲ ଖାଦ୍ୟପେୟ ଦେଇପାରୁନୁ, ଭଲ ପିନ୍ଧିବା ଏବଂ ବାସସ୍ଥାନ ଖଣ୍ଡିଏ ମଧ୍ୟ ଦେଇପାରୁନୁ, ଯାହାକି ଆମର ସମସ୍ତ ସମସ୍ୟାର ମୂଳ କାରଣ। ଆଉ ସମାନ କାମକୁ ସମାନ ଦରମା ହିସାବରେ ଆମଠାରୁ ଯଥେଷ୍ଟ ନିମ୍ନ ଶିକ୍ଷିତ ହେଇ ମଧ୍ୟ, ମାଟ୍ରିକ ପାସ୍ ହେଇ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ 10 ବର୍ଷ ଏକ୍ସପିରିଏନ୍ସରେ ସୁପରଭାଇଜରକୁ ପଦୋନ୍ନତି ହେଇ ସେମାନେ ଆମଠାରୁ ଭଲ ଦରମା ପାଉଛନ୍ତି। 6 ବର୍ଷ ପରେ ରେଗୁଲାର ହେଉଛନ୍ତି, 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ପାଉଛନ୍ତି, ସମସ୍ତ ସୁବିଧା ସେମାନେ ଉପଲବ୍ଧ କରୁଛନ୍ତି। କିନ୍ତୁ ଆମେମାନେ ସେଇ ଉପଲବ୍ଧରୁ ବଞ୍ଚିତ। ତେଣୁ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆମମାନଙ୍କର ଯଦି 15 ଦିନ ମଧ୍ୟରେ କୌଣସି କାର୍ଯ୍ୟକ୍ରମର ଆମର ସଫଳୀକୃତ ନ ହୁଏ କିମ୍ବା ଆମେ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ନ ହଉ, ତାହେଲେ ଆମେ ମଧ୍ୟ ଧାରଣାରେ ବସିବୁ ଏବଂ ନିଜର ଆତ୍ମହୁତି ଦେବା ପାଇଁ ମଧ୍ୟ ପଛେଇବୁ।